ମୁଁ ଏସବୁ ମିଷ୍ଟେକ୍ କରିବି ଯାହା ମୁଁ 25ରୁ 35 ବର୍ଷ ଭିତରେ କରିଛି, ଯାହାଦ୍ୱାରା ମୁଁ 5 ବର୍ଷ ବ୍ୟାକ୍ ହେଇଗଲି ଆଉ ମୋ ଲାଇଫ୍ ମୁଁ ଯେତେ 10 ଗୁଣ ଅଧିକ ଉନ୍ନତି କରିବା କଥା ସେତିକି କରିପାରିଲିନି ଏବେ। ତ ଆପଣ ମୋ ଏଜ୍ରେ ଯେତେବେଳେ ପହଞ୍ଚିବେ, ଏସବୁ ମିଷ୍ଟେକ୍ ଜାଣିଲେ ଆଉ କାହିଁକି ହେଲା ଜାଣିଲେ, ତ ଆପଣ ମୋ ଏଜ୍ରେ ପହଞ୍ଚିକି ବହୁତ ଟଙ୍କା ଅର୍ଜନ କରିପାରିବେ। ଫାର୍ଷ୍ଟ ମିଷ୍ଟେକ୍ ହେଲା ସାଙ୍ଗସାଥି। ଯେଉଁ ସାଙ୍ଗସାଥି ଆପଣଙ୍କୁ ଭଲ ଲାଗିବେ ବର୍ତ୍ତମାନ, ସେମାନେ କ'ଣ ଆପଣ ଫ୍ୟୁଚରକୁ ବେଟର୍ କରିପାରିବେ? ସେମାନେ ବେଟର୍ ଲାଇଫ୍ ବଞ୍ଚୁଛନ୍ତି କି? ତାଙ୍କ ପଡ଼ୋଶୀକୁ ପଚାରନ୍ତୁ, ସବୁକୁ ପଚାରନ୍ତୁ ଆଉ ଜାଣନ୍ତୁ ଡିଟେଲି ସେମାନେ ଭଲ ଲାଇଫ୍ ବଞ୍ଚୁଛନ୍ତି, ତାଙ୍କର ଫ୍ୟାମିଲି ତାଙ୍କ ସହିତ ଖୁସି ଅଛନ୍ତି କି? ସେ ଯେଉଁ କାମ କରୁଛନ୍ତି, ସେ ଯେଉଁ ଅଭ୍ୟାସ ଥାଉ, ତାଙ୍କର ବେଡ଼୍ ହ୍ୟାବିଟ୍ ଥିଲେ ତ ମିଶିବେନି, କିନ୍ତୁ ଏଇଟା ରିସର୍ଚ୍ଚ କରନ୍ତୁ। ସେକେଣ୍ଡ, ମନେ ରଖନ୍ତୁ, କାଲି କରିବି ଏ ବିମାରୀ କାଲି ଆସିବ, କରିବି, କାହିଁକି ଟେନସନ୍, କୁଲ୍। ଏମିତି ଭାବନ୍ତୁନି କାଲି କାଲି କହିକି କେତେବେଳେ ଟାଇମ୍ଟା ପଳେଇଯାଏ ତା ଜଣାପଡ଼େନି। ସମୟ ବହୁତ ଫାଷ୍ଟ, ଲାଇଫ୍ ବହୁତ ସର୍ଟ। ଯଦି ଆମେ କ୍ୱିକଲି ଆକ୍ସନ୍ ନେବାନି, ଏକ୍ସକ୍ୟୁଜେସ୍ ଦେବା, ତ ହେବନି। ଥାର୍ଡ଼ ମିଷ୍ଟେକ୍, ବାପା ମା ପ୍ୟାରେଣ୍ଟସ୍ ସହିତ ଟାଇମ୍ ସ୍ପେଣ୍ଡ କଲିନି। ବାପା ମା ପ୍ୟାରେଣ୍ଟସ୍ ସହିତ ଟାଇମ୍ ସ୍ପେଣ୍ଡ ନ କଲାରୁ କ'ଣ ହେଲା? ମୋ ମା ମରିଗଲେ। ଏବେ ମୁଁ ରିଗ୍ରେଟ୍ କରୁଛି, କାହିଁକି ମୁଁ ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିନି। ସେ ଆଉ ମିଳିବେନି। ସାଙ୍ଗସାଥି ସହିତ ଟାଇମ୍ ସ୍ପେଣ୍ଡ କରି କରି ମୁଁ ଟାଇମ୍ ୱେଷ୍ଟ କରିଦେଲି। ସେତିକି ଟାଇମ୍ ଯଦି ମା ବାପା ସହିତ, ମା ସହିତ ଏନ୍ଜୟ କରିଥାନ୍ତି, ତ ମୋ ଲାଇଫ୍ ଆହୁରି ଗ୍ରୋ କରିଥାନ୍ତା। ତ ଭଲ ସାଙ୍ଗ, ମୁଁ କହୁନି କି ସାଙ୍ଗ ଛାଡ଼ି ଦିଅନ୍ତୁ, ଭଲ ସାଙ୍ଗ ବନାନ୍ତୁ ଯାହାର ଭଲ ହ୍ୟାବିଟ୍ ଅଛି। ଭଲ ହ୍ୟାବିଟ୍ ଥିବା ସାଙ୍ଗ ବନାନ୍ତୁ। ଖରାପ ହ୍ୟାବିଟ୍ ଏବେ ମଜା ଲାଗିବ, ଏବେ ମଜା ଲାଗିବ, କିନ୍ତୁ 4-5 ବର୍ଷ ପରେ ସବୁ କିଛି ଆପଣଠୁ ଛିନିକି ନେଇଯିବ। ଆପଣଙ୍କ ହେଲ୍ଥ, ଆପଣଙ୍କ ମନି, ଆପଣଙ୍କ ଟାଇମ୍, ଆପଣଙ୍କ ପ୍ରଡ଼କ୍ଟିଭ ବ୍ରେନ୍ର କାପାସିଟି ସବୁ ଛିନିକି ନେଇଯିବ। ଏଇ ଚ୍ୟାନେଲରେ ମୁଁ ଏସବୁ ଭିଡ଼ିଓ ଛାଡ଼େ କି କେମିତି ଆପଣ ଏ ମିଷ୍ଟେକ୍ କରିବେନି, କାହିଁକି ଏ ମିଷ୍ଟେକ୍ ସବୁ କରନ୍ତି, କାହିଁକି ଏଡ଼ିକ୍ଟିଭ୍ ହେଇଯାଏ ମିଷ୍ଟେକ୍। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର କରିବା ଭୁଲନ୍ତୁନି।